ନମସ୍କାର। ବଦଳିଲା ରାଜ୍ୟ ଯୋଜନା ବୋର୍ଡ। ଏସ୍ଆଇଟିଆଇ ଓଡ଼ିଶା ବା State Institute for Transformative Initiative ଭାବେ ଏହା ପାଇଛି ନୂଆ ପରିଚୟ। ସରକାରଙ୍କ ଏକ ଥିଙ୍କ ଟ୍ୟାଙ୍କ ଭାବରେ କାର୍ଯ୍ୟ କରିବ ଏସ୍ଆଇଟିଆଇ ଓଡ଼ିଶା। ଏହାର ଲକ୍ଷ୍ୟ ହେଉଛି ନୀତି ଓ ବିକାଶ। ଏଥିରେ ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ହେବେ ମୁଖ୍ୟମନ୍ତ୍ରୀ। ଏହା ସହିତ ରହିବେ ଜଣେ ଉପାଧ୍ୟକ୍ଷ, 4 ପୂର୍ଣ୍ଣକାଳୀନ ସଦସ୍ୟ, 9 ଜଣ ପଦାଧିକାରୀ ଏବଂ 2 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ। ସାଂଗଠନିକ ଢାଞ୍ଚା ଅନୁଯାୟୀ କ୍ୟାବିନେଟ୍ ମନ୍ତ୍ରୀ ପଦର ଉପାଧ୍ୟକ୍ଷଙ୍କୁ ନିଯୁକ୍ତ କରିବେ ମୁଖ୍ୟମନ୍ତ୍ରୀ।
ମନିଟରିଂ କମିଟି ଏବଂ ଆର ମୁଖ୍ୟ ସ୍ୱୟଂ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିବେ। ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି କାମ କରିବା, ଲୋକଙ୍କ ହିତରେ ବିଭିନ୍ନ ଯେଉଁ ଯୋଜନା ହେବ କେମିତି ଲୋକଙ୍କ ପାଖରେ ସହଜରେ ସୁବିଧାରେ ପହଞ୍ଚି ପାରିବ ତାର ତଦାରଖ ହେବ। ତେଣୁ ଏହାକୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଏଥର ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଥର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସମୟରେ ଫୁଟିବନି ଆତସବାଜି। ପରମ୍ପରା ମୁତାବକ କରାଯିବ ସମସ୍ତ କାର୍ଯ୍ୟ। ନରେନ୍ଦ୍ର ପୁଷ୍କରିଣୀରେ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟମ ନ ମାନିଲେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଜଣେ ଅତିରିକ୍ତ ଏସ୍ପି, 5 ଡିଏସ୍ପି, 8 ଇନ୍ସପେକ୍ଟର, 20 ଏଏସ୍ଆଇ ଏବଂ ଏଏସ୍ଆଇଙ୍କ ସହ 5 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ନଜରରେ ରହିବ ସମଗ୍ର ଅଞ୍ଚଳ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି ଆଉ ତାକୁ ନେଇକି ଜିଲ୍ଲା ପୁଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ନରେନ୍ଦ୍ର ପୁଷ୍କରିଣୀରେ ଯେତେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର କଡ଼ା ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଆଉ ଯେତେ ବି ଭକ୍ତମାନେ ଆସିବେ, ସେମାନଙ୍କୁ ପ୍ରପରଲି ଚେକିଂ କରିକି ଭିତରକୁ ଆଲାଉ କରାଯିବ। ଆଉ ଆମର ପୁଷ୍କରିଣୀର ସବୁ ଅଞ୍ଚଳକୁ ସିସିଟିଭି କ୍ୟାମେରା କଭରେଜରେ ରଖାଯିବ। କୌଣସି ପ୍ରକାରର ବି ଏମିତି ଜିନିଷ ଯେଉଁକି ଲୋକଙ୍କୁ କ୍ଷତି କରିପାରେ, ସେ ଆସିପାରିବନି, ତା ଉପରେ ଧ୍ୟାନ ଦିଆଯିବ। ବାଣ ଉପରେ ଟୋଟାଲ ଆମ ତରଫରୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆଣ୍ଟି ସାବୋଟେଜ୍ ଟିମ୍ ସେଠି ରହିବ। ପୁରା ଚାରିପାର୍ଶ୍ୱରେ ଯାଇକି ଚେକିଂ କରାଯିବ। ଟ୍ରାଫିକ୍ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିବ ଚାରିପାର୍ଶ୍ୱରେ, ଆଉ ଖାଲି ଲୋକ ଚଲାଚଲ କରିପାରିବେ, ସେଟାକୁ ନେଇକି ଆରେଞ୍ଜମେଣ୍ଟ କରାଯିବ।
ଆସନ୍ତା 20 ତାରିଖରୁ ଛୁଟି ହେବ ରାଜ୍ୟର ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଜାରି ରହିବ ଏହି ନିଷ୍ପତ୍ତି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ନିଜ ନିଜ ଅଞ୍ଚଳରେ ଥିବା ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି କିଛି ଜିଲ୍ଲାର ଜିଲ୍ଲାପାଳ।
ସ୍କୁଲ କଲେଜ ଛୁଟି କରିବା ପାଇଁ ମଧ୍ୟ ରାଜସ୍ୱ ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସାଙ୍ଗରେ କଥାବାର୍ତ୍ତା କରିଛି। ସବୁ ଜିଲ୍ଲାରେ ସମାନ ଟେମ୍ପରେଚର ନାହିଁ। ଯେଉଁ ଯେଉଁ ଜିଲ୍ଲାରେ ତାପମାନ ବଢ଼ି ବଢ଼ି ଯାଉଛି, ସେ ସେ ଜାଗାରେ ଆଇଏମ୍ଡି ପୂର୍ବ ଅନୁମାନ କରିଥିବା ପିରିୟଡ଼ ପର୍ଯ୍ୟନ୍ତ ସ୍କୁଲ ଆଉ କଲେଜକୁ ଆମେ ଆବଶ୍ୟକ ପଡ଼ିଲେ ବନ୍ଦ କରିବୁ। କଳାହାଣ୍ଡି, ବଲାଙ୍ଗୀର ବନ୍ଦ ହେଇସାରିଲାଣି। ଜିଲ୍ଲାପାଳମାନେ ଯେଉଁମାନେ ତଳେ ଅଛନ୍ତି ଜିଲ୍ଲାରେ, ସେମାନେ ବେଟର ପୋଜିସନରେ ଅଛନ୍ତି ଯେ ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତିରେ ସ୍କୁଲ କଲେଜ ଚାଲିବା ଉଚିତ ବି ନୁହଁ। ରାଜ୍ୟ ସରକାରର ନିଷ୍ପତ୍ତି ହେବା ପୂର୍ବରୁ ସେମାନେ ମଧ୍ୟ ନିଷ୍ପତ୍ତି କରିପାରିବେ, ଯେଉଁ ନିଷ୍ପତ୍ତିକୁ ଆମେ ଏଠୁ ଅନୁମୋଦନ କରିବୁ। ତେଣୁ ଟୋଟାଲ ଦାୟିତ୍ୱ ଏବଂ କ୍ଷମତାର ବିକେନ୍ଦ୍ରୀକରଣ, ତଳ ସ୍ତର ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଅଧିକାର, ଏଇଟା ଇଏ ସରକାରର ସବୁଥିରୁ ବଡ଼ ଉପଲବ୍ଧି ହେବ ପରିସ୍ଥିତିକୁ ସାମ୍ନା କରିବା।
ସାର୍, ଆଉ ଗୋଟେ କଥା, ସମ୍ବଲପୁରରେ ସାର୍ ଅଂଶୁଘାତ ଜଣେ ଡେଥ୍ ହେଇଥିବା ଗୋଟେ ଖବର ଆସିଛି।
ଦେଖନ୍ତୁ, ଅଂଶୁଘାତ ଡେଥ୍ ତ ସ୍ୱାଭାବିକ ପ୍ରକ୍ରିୟାରେ ହୁଏ, କିନ୍ତୁ ଜଣେ କେଉଁ କାରଣରୁ ତାର ଡେଥ୍ ହେଲା ତାହା ଜାଣିବା ପାଇଁ ହେଲେ ପୋଷ୍ଟମର୍ଟମ କଲେ ଯାଇକରି ଜଣାପଡ଼େ। ଅଂଶୁଘାତର ଡେଥ୍କୁ ମଧ୍ୟ ଆମେ କ୍ଷତିପୂରଣ ସେମାନଙ୍କୁ ଦେଉଛୁ। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟରେ ଯାଉଛି। ତେଣୁ ଯେଉଁ ଜାଗାରେ କୌଣସି ବି ଡେଥ୍ ହେବ, ଅସ୍ୱାଭାବିକ ଡେଥ୍ର ପୋଷ୍ଟମର୍ଟମ ରିପୋର୍ଟ କଲା ପରେ, ପୋଷ୍ଟମର୍ଟମ ଯଦି କାରଣ ଠାବ କଲା ଏବଂ ହିଟ୍ ୱେଭ୍ କାରଣ ଦର୍ଶାଇଲା, ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ ଯେଉଁ ପରିବାରର ନେକ୍ସଟ କିନ୍ ଅଛନ୍ତି ତାଙ୍କ ପାଖକୁ ପଇସା ପଠାଇବୁ।
ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଗ୍ରୀଷ୍ମ ପ୍ରବାହ ସତର୍କତା ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବନି ବିନା ଶୀତ ତାପ ନିୟନ୍ତ୍ରିତ ଗାଡ଼ି। ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଳାନ୍ତି, କିଛି ଅଘଟଣ ହେଲେ ଉତ୍ତରଦାୟୀ ରହିବେ ଗାଡ଼ି ମାଲିକ। ଶ୍ରମିକମାନଙ୍କ କାମ କରିବା ଉପରେ ବି ରହିଛି ଗାଡ଼ି ମାଲିକ। ଏନେଇ ଜାରି କରାଯାଇଛି ଏସ୍ଓପି। ଏସ୍ଓପି ଭାଙ୍ଗିଲେ ମଧ୍ୟ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ବଢ଼ିଲା ଆତଙ୍କ। ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ଉଡ଼ାଇ ଦେବାକୁ ମିଳିଲା ଚେତାବନୀ। ମନ୍ଦିର ସେବାୟତଙ୍କୁ ଅଜଣା ନମ୍ବରରୁ ଆସିଛି ଧମକପୂର୍ଣ୍ଣ ବାର୍ତ୍ତା। ଏଥିରେ 50 ଲକ୍ଷ ଟଙ୍କା ଦିଅ, ନଚେତ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଛି କେହି ଜଣେ ଦୁର୍ବୃତ୍ତ। ଏହି ବାର୍ତ୍ତା ପରେ ଏବେ ଶ୍ରଦ୍ଧାଳୁ ଓ ସେବାୟତଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭୟଙ୍କର ବାତାବରଣ। ଆତଙ୍କୀ ଲିଙ୍କରେ ଓଡିଆ ଯୁବକ ଦିଲ୍ଲୀରେ ଗିରଫ। ଭୁବନେଶ୍ୱରର ଶେଖ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ତାଙ୍କ ସହ ଅନ୍ୟ 3 ଜଣଙ୍କୁ ବି କରାଯାଇଛି ଗିରଫ। ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ମହାରାଷ୍ଟ୍ରର 2 ଜଣ ଓ ବିହାରର ଜଣେ। ଅଭିଯୁକ୍ତମାନେ ଖଲିଫା ପ୍ରତିଷ୍ଠାର ଚିନ୍ତାଧାରା ଦ୍ୱାରା ହୋଇଥିଲେ ଅନୁପ୍ରାଣିତ। ସେମାନେ ଖୁରାସନରୁ ଲକ୍ସର ଆସିବା ଓ କଳା ପତାକା ଉଡ଼ାଇବାର ଉଦ୍ଦେଶ୍ୟରେ ରଖୁଥିଲେ ବିଶ୍ୱାସ। ବୃଦ୍ଧି ପାଇଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ଏହି ସରକାରୀ ନିଷ୍ପତ୍ତି ପରେ କର୍ମଚାରୀଙ୍କ ପାଇଁ ମୋଟ ମହଙ୍ଗା ଭତ୍ତା ଏବେ 58%ରୁ 60%କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ଦ୍ୱାରା ସିଧାସଳଖ ଲାଭ ପାଇବେ ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷରୁ ଅଧିକ ପେନ୍ସନଭୋଗୀ। ପୁଣି ହରମୁଜ ପ୍ରଣାଳୀ ଉପରେ କଟକଣା ଲଗାଇଲା ଇରାନ। ଆମେରିକା ଯୁଦ୍ଧ ବିରାମ ସର୍ତ୍ତ ଉଲ୍ଲଂଘନ କରିଥିବା ଅଭିଯୋଗ କରି ଇରାନ ହରମୁଜକୁ ପୁଣି ଥରେ କରିଦେଇଛି ବନ୍ଦ। ଇରାନ ହରମୁଜ ଖୋଲିଦେବା ପରେ ଆମେରିକା ପକ୍ଷରୁ ଆସିଥିଲା ପ୍ରତିକ୍ରିୟା। ହରମୁଜ ଖୋଲିବାର ଅର୍ଥ ନୁହେଁ ଯେ ଆମେ ଇରାନ ବନ୍ଦର ଉପରେ ହଟାଇଦେବୁ ପ୍ରତିରୋଧ। ବର୍ଡରରେ ପ୍ରତିରୋଧ ହଟାଯିବ ନାହିଁ ବୋଲି ଆମେରିକା ମନା କରିଦେବା ପରେ ଶନିବାର ପୁଣି ଥରେ ଏହି ଜଳପଥକୁ ବନ୍ଦ କରିଛି ଇରାନ। ବର୍ତ୍ତମାନଠାରୁ ଏହି ଜଳପଥ ସେନା ନିୟନ୍ତ୍ରଣରେ ଅଛି ବୋଲି ଇରାନ କହିଛି। ଯେପର୍ଯ୍ୟନ୍ତ ଆମେରିକାର ଇରାନ ବନ୍ଦର ଅବରୋଧ ପ୍ରଭାବୀ ରହିବ, ସେପର୍ଯ୍ୟନ୍ତ ଇରାନ ଏହି ପ୍ରଣାଳୀ ଦେଇ ପରିବହନକୁ ଅବରୋଧ କରିବ ବୋଲି ଦେଇଛି ଚେତାବନୀ। ଜଳୁଛି ଓଡ଼ିଶା, ପଶ୍ଚିମରୁ ଉପକୂଳ ଯାଏ ଅସମ୍ଭାଳ ହେଉଛି ତାତି। ଆଗକୁ ଆକାଶରୁ ଖସିବ ନିଆଁ ପିଣ୍ଡୁଳା। ଆସନ୍ତା 22 ତାରିଖ ଯାଏ କଲବଲ କରିବ ଖରା ଓ ଗୁଳୁଗୁଳି। ଦିନ କି ରାତି ସମୟରେ ମିଳିବନି ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।